ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ
ସାଙ୍ଗମାନେ ନମସ୍ତେ, ଭଲରେ ଥିବେ ସମସ୍ତେ। ଆଉ ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ମୁଁ, ଏବେ ଯେତିକି ୟୁଟ୍ୟୁବରେ, ଏବେ ୟୁଟ୍ୟୁବ୍ ଖୋଲିଲେ ଖାଲି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ସବୁ ଆସୁଛି। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ରେ ଖାଲି ଖାଲି ଫିଲ୍ମର ଝଗଡ଼ା ଏମିତି ଚାଲିଛି। ଫିଲ୍ମର ଝଗଡ଼ାରେ ବି ଏତେ କଣ୍ଟ୍ରୋଭର୍ସି ହେଇଛି ଯେ ଏଇଟା କ'ଣ ହେବ କ'ଣ ନାହିଁ, ଆଉ ଫିଲ୍ମ ଆଉ ନୂଆ ରିଲିଜ୍ ହେଇପାରିବ ନ ହେଇପାରିବ, ସେଇଟା କିଛି ସବୁ ଯାକ ପ୍ରୋବ୍ଲେମ୍ରେ ଏମିତି ପଡ଼ିଗଲା। ସେଥିପାଇଁ ବୋଲିକି ମୁଁ ବ୍ଲଗ୍ ଚ୍ୟାନେଲ୍ ବନାଏ, କିନ୍ତୁ ଓଡ଼ିଆ ଫିଲ୍ମ ଆମେ ବି ଭଲ ପାଉ ନା, ଓଡ଼ିଆ ମାନେ ତ ଯିଏ ବି ଓଡ଼ିଆ ଫିଲ୍ମ ଭଲ ପାଇବ। ସେଥିପାଇଁ ବୋଲି ମୁଁ କିଛି କହିବା ପାଇଁ ଚାହୁଁଛି ଯେ କିଛି ଯଦି ଭୁଲ ଥିବ ବୋଲି କହିଲେ ପ୍ଲିଜ୍ କ୍ଷମା କରିଦେବେ। ମୁଁ କେବେ ଏମିତି କହିନାହିଁ। ଆଉ ସବୁ ନ୍ୟୁଜ୍ରେ ଏମିତି ଆସୁଛି ମନୋଜ ମିଶ୍ରଙ୍କୁ କଥାକୁ ନେଇକି, ତାପରେ ବାବୁସାନଙ୍କ କଥା, ବାବୁସାନ ତ ନାହିଁ, ତାଙ୍କ ଛାଡ଼, ଅନୁଭବ ମହାନ୍ତିଙ୍କୁ ଆଉ କିଛି କିଛି ଡାଇରେକ୍ଟର ସବୁ କିଛି ଏ କଥାରେ ଏମିତି କଣ୍ଟ୍ରୋଭର୍ସି ହେଇକି କ'ଣ କଳି ଝଗଡ଼ା ହେଇଛି କିଏ କିଛି ଜାଣିନାହାନ୍ତି। ଏସବୁ ପ୍ରୋବ୍ଲେମ୍ ଏବେ ଫିଲ୍ମ ଉପରେ ଆସିଲାଣି। ଏବେ ଏବେ ଓଡ଼ିଆ ଫିଲ୍ମ, ଏବେ ଏବେ ଓଡ଼ିଆ ଫିଲ୍ମ ଟିକେ ଆଗକୁ ଆଗକୁ ଟିକେ ଯାଉଛି। ଏବେ ମିନିମମ୍ ଗୋଟେ 6-7ଟା ଫିଲ୍ମ ବାହାରିଲା, ଦେଖୁଛ କେମିତି ଟିକେ ଟିକେ ଆଗକୁ ଗଲା, ଟିକେ ଇମ୍ପ୍ରୁଭ୍ ହେଲା ଓଡ଼ିଆ ଫିଲ୍ମ ବୋଲି ଭାବୁଛନ୍ତି ସମସ୍ତେ। ଭଗବାନଙ୍କୁ ପ୍ରାର୍ଥନା କରିଦେଲା ବେଳକୁ ଏବେ ଆଉ ଗୋଟେ ଏମିତି ଟେନସନ୍ ଗୋଟେ ପଶି ଆସିଲା। ଏଇ ଟେନସନ୍ରେ ଏବେ ଆଉ ସବୁ ଗୋଳମାଳ ହେବ, ଏ ଫିଲ୍ମ ସବୁ ଯାକ ଷ୍ଟପ୍ ହେବ। ଏବେ ଏମିତି ଯେମିତି ହେଇଛି ଯେ ମାନେ ଆଉ ଗୋଟେ କଥା କ'ଣ କହୁଛନ୍ତି, ସମ୍ବଲପୁର ଲୋକମାନେ ଓଡ଼ିଶାକୁ ଆସିପାରିବେ ନାହିଁ, ଓଡ଼ିଆରେ ମାନେ କଟକ ଭୁବନେଶ୍ୱର ଆସିପାରିବେ ନାହିଁ, କିଛି ଆକ୍ଟିଂ କରିପାରିବେ ନାହିଁ, ଏମିତି କହୁଛନ୍ତି। ଆଉ ତାଙ୍କେ ସମ୍ବଲପୁରିଆ ଲୋକମାନେ ମାନେ ତାଙ୍କେ ବି ରାଗିବେ ନା, ତାଙ୍କେ ବି କହିବେ କହୁଛନ୍ତି। କାଲି ବି ଯୋଗେଶ ଜେଜେଙ୍କର ଭିଡ଼ିଓ ଦେଖିଥିଲି, ତାଙ୍କେ ବି ଏମିତି କହିଥିଲେ। କଥା କହୁଛନ୍ତି ଠିକ୍ ଅଛି, କିନ୍ତୁ ଟିକେ ଭାବିବାର ଥିଲା ଏତେ ଲୋକମାନଙ୍କ ପାଇଁ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ହେବ। ଆଜିକାଲି ଦେଖୁଛ ତେଲୁଗୁ ଇଣ୍ଡଷ୍ଟ୍ରି କେତେ ଆଗକୁ ବଢ଼ିଯାଇଛି। ତେଲୁଗୁ ଫିଲ୍ମ ଲୋକ ହିଁ ଓଡ଼ିଶାରେ ଆସିକି ସୁଟିଂ କରୁଛନ୍ତି, ଭଲ ଭଲ ପ୍ଲେସ୍ ଅଛି ବୋଲିକି। ପୁଷ୍ପା ଫିଲ୍ମ ଆପଣମାନେ ଦେଖିଥିବେ, ପୁଷ୍ପା ଫିଲ୍ମ ବି ଓଡ଼ିଶାରେ ଯାଇକି ସୁଟିଂ କରାହେଇଛି। ହଁ, ତୁମେ ଏମିତି ଏତେ ଏତେ ଭଲ ପ୍ଲେସ୍ ଥାଇକି ତୁମେ ଏମିତି ଫିଲ୍ମ ଝଗଡ଼ା, ଏମିତି ଏପଟେ ସେପଟେ କଣ୍ଟ୍ରୋଭର୍ସି କରିବ। ସମସ୍ତଙ୍କ ଫିଲ୍ମ ଚାଲିବା ପାଇଁ ଆପଣମାନେ ଦିଅନ୍ତୁ, ସମସ୍ତେ ମିଳିମିଶିକି କାମ କର, ସମସ୍ତେ ଆଗକୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ନେବ ସେଇଟା କିଛି ଭାବିକି ତୁମେ ଏମିତି ଆଗକୁ ନେବା କଥା ନା। ଆଉ ତୁମେ ଏମିତି କହିବ ବୋଲି କହିଲେ କ'ଣ ହେବ? ଏବେ ଆଉ ଥରେ ଏବେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଆକ୍ଟର ମାନେ କିଛି ହେବନି। ଆକ୍ଟର ମାନେ ଯେଉଁ ଫିଲ୍ମରେ ଯେଉଁ ଲୋକମାନେ ସବୁ ଲୋକମାନେ କାମ କରୁଛନ୍ତି ନା, ସେମାନଙ୍କୁ ବି ପ୍ରୋବ୍ଲେମ୍ ହେବ। ହଁ, ଲକଡାଉନରେ ତ ଦେଖୁଛନ୍ତି 3 ବର୍ଷ କଟିଗଲା, ସବୁ ଫିଲ୍ମ ଯାକ କିଛି ଆସିଲା ନାହିଁ। ଏବେ ବି ଟିକେ ଟିକେ ଓଡ଼ିଆ ଗ୍ରୋ ହେଉଛି। ଦେଖୁଛ, ଦମନ ମୁଭି ଫାଷ୍ଟ ଆସିଲା ବାବୁସାନଙ୍କର, ସେଇଟା ଗୋଟେ କ୍ରିଏଟ୍ କଲା, ହିନ୍ଦୀରେ ବି ପୁରା ରେକର୍ଡ଼ ବ୍ରେକ୍ କରିଛି। ତାପରେ ଆଉ କ'ଣ ସେଇଟା ଛୋଟ ମୁଭି, ସେଇଟା ପ୍ରତିକ୍ରିୟା ନା କ'ଣ ଗୋଟେ ମୁଭି, ସେଇଟା ବି ହିଟ୍ ହେଇଛି। ଏମିତି ଭଲ ଭଲ ଫିଲ୍ମ ଏବେ କେତେ କଷ୍ଟରେ ତାଙ୍କେ ଟିକେ ଇମ୍ପ୍ରୁଭ୍ ହେଉଛନ୍ତି। କିଛି ଗୋଟେ କହିଲା ବେଳକୁ ଏବେ ଟିକେ ହେଲା। ଦେଖ, ମାଇଣ୍ଡ ଗେମ୍ ମୁଭି ମାନେ ସେଇଟା ବି ତାଙ୍କ ଇଚ୍ଛାରେ ତାଙ୍କେ ସେମିତି ବନେଇଛନ୍ତି। ସମସ୍ତେ ଓଡ଼ିଆ ମାନେ କହିଲେ ଓଡ଼ିଆ ସମ୍ବଲପୁରୀ ଗୋଟେ, ଓଡ଼ିଆ ସମ୍ବଲପୁରୀ କଟକିଆ ସବୁ ଗୋଟେ, ସବୁ କିଏ କିଛି ଓଡ଼ିଆ ନାହିଁ। ଓଡ଼ିଆ ମାନେ ଓଡ଼ିଆ ଭାଷା ମିଶିଛି ମାନେ କହିଲେ ସବୁ ଜାଗା ଗୋଟେ। ସେଥିପାଇଁ ବୋଲେ ଆପଣମାନେ ଟିକେ ଝଗଡ଼ା ସବୁ ଜାଗା ଷ୍ଟପ୍ କରେଇକି, ସବୁ ଜାଗା ସମାଧାନ କରିକି ସମସ୍ତେ ସମ୍ବଲପୁରୀ ଓଡ଼ିଶାକୁ ଗୋଟେ ଇଏ ରଖ। ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କେବେ କରିବା ପାଇଁ ପ୍ଲିଜ୍ ଚାହଁ ନାହିଁ। ଏମିତି କରିବା ପାଇଁ ଦେଲେ ସବୁ କିଛି ପ୍ରୋବ୍ଲେମ୍ ଆସିବ, କିଏ କୁଆଡ଼େ ଯାଇପାରିବେ ନାହିଁ। ତମମାନଙ୍କର ଇଣ୍ଡଷ୍ଟ୍ରି ଝଗଡ଼ାରେ ପରେ ଲୋକମାନେ ଯିବା ଆସିବା କରିବେ ଏପଟେ ସେପଟ, ସେପଟ ଲୋକ ଏପଟେ ବୁଲିବା ପାଇଁ ଯିବେ, ଏପଟ ଲୋକ ସେପଟେ ବୁଲିବା ପାଇଁ ଯିବେ। ସେତେବେଳେ ଏମିତି ପ୍ରୋବ୍ଲେମ୍ ଆସିବ, ଝଗଡ଼ା ପତ୍ର ସବୁ କିଛି ହେବ। କାହିଁ ମାନେ ସମସ୍ତେ ଏମିତି ଝଗଡ଼ା ହେଇଯିବେ। ସେଥିପାଇଁ ବୋଲି ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଏ ସବୁ ଯାକ ସମାଧାନ କରିଦିଅନ୍ତୁ ଯିଏ ଯିଏ ହେଇଛି। ଆଉ ଯିଏ ଯିଏ ଭିଡ଼ିଓ ସବୁ ଯାକ ଏମିତି କଣ୍ଟ୍ରୋଭର୍ସି କଥା କହିଛନ୍ତି, କ୍ଷମା ମାଗନ୍ତୁ। ସମସ୍ତେ ଟିକେ ସରି ମାଗିଦେଲେ କିଛି ବି ହେବନି, ଆଉ ଥରେ ଓଡ଼ିଆ ଫିଲ୍ମ ଗୋଟେ ଜାଗାରେ ରହିଯିବ। ସେଥିପାଇଁ ବୋଲିକି ଆପଣମାନେ ଆଉ ମିଳିମିଶି କାମ କରିବାର ଅଛି। ଅନୁଭବ ଭାଇ ସବୁ, ଅରିନ୍ଦମ ଭାଇ ସବୁ, ବାବୁସାନ ଭାଇ ସବୁ, ସମ୍ବଲପୁରର ବି ସବୁ ସମ୍ବଲପୁରୀ ଓଡ଼ିଆ ଗୋଟେ। ମୁଁ ବି ସମ୍ବଲପୁରୀ ଜାଣେ ହେଲା, ମୁଁ ବି କଥା କହିସି। ଯୋଗେଶ ଜେଜେର ଭିଡ଼ିଓ ଆମେ ସବୁବେଳେ ଦେଖୁଛୁ। ଆମେ ମଣ୍ଟୁ ଛୁରିଆର ଗୀତ ସବୁବେଳେ ଆମେ ଶୁଣୁଛୁ। ଆମେ କଳାହାଣ୍ଡି ଭାଷା ମୁଁ ନିଜେ ହିଁ ଶିଖିଛି। ମୁଁ ବି କଥା ଲାଗିବା ଜାଣିଛି। ମୁଁ ବି ଓଡ଼ିଆ ପିଲା ହିଁ, ରାୟଗଡ଼ାର ପିଲା। ମୁଁ ରାୟଗଡ଼ା ପିଲା ବି ମୁଁ ହେଇକି ମୁଁ ସମ୍ବଲପୁରୀ ଜାଣିଛି। ମୁଁ ସମ୍ବଲପୁରୀ ଗୀତ ବି ଶୁଣିବା ପାଇଁ ଇଚ୍ଛା ଲାଗେ, ସବୁ କିଛି ଇଚ୍ଛା ଲାଗେ ଆମକୁ। ଓଡ଼ିଆ ସମ୍ବଲପୁରୀ କିଏ ଅଲଗା ଅଲଗା ନାହିଁ, ସବୁ ଯାକ ଗୋଟେ କରନ୍ତୁ। ସବୁ ଫିଲ୍ମ ଦେଖିବା ପାଇଁ ବୋଲି ସମସ୍ତେ ଯିବାର ଅଛି। ଏମିତି କିଛି ନାହିଁ, କିଛି ନାହିଁ ଯେ ସବୁ ଫେଷ୍ଟିଭାଲରେ ସବୁ ଗୋଟେ ଗୋଟେ ନୂଆ ସିନେମା ଆସିବାର ଅଛି। ନୂଆ ସିନେମା ବନାନ୍ତୁ, ଭଲ ଭଲ ଫିଲ୍ମ ବନେଇକି ନୂଆ ସିନେମା ଏମିତି କେମିତି ଓଡ଼ିଆ ଫିଲ୍ମ ଆଉ ଟିକେ ଆଗକୁ ଯିବ। ତମେ ଯଦି ଓଡ଼ିଆ ଫିଲ୍ମ ଯଦି ବନେଇକି ଯଦି ଏମିତି ଫିଲ୍ମ ଆଣି ଏମିତି ଛାଡ଼ିବ ମାନେ କହିଲେ, ଫିଲ୍ମରେ ଯେତେ ଲୋକ କାମ କରୁଛନ୍ତି ତାଙ୍କମାନଙ୍କୁ ବି ଟିକେ ଟିକେ ଖାଇବା ପାଇଁ ମିଳିବ, ଟିକେ ଟିକେ ତାଙ୍କେ ବି ଫ୍ୟାମିଲି ତାଙ୍କ ପୋଷିବା ପାଇଁ ଦରକାର। ଏମିତି ଯଦି କରିବ ତମେ ଆଉ କଣ୍ଟ୍ରୋଭର୍ସି କଲେ, ସେ ଯିଏ ଫିଲ୍ମରେ ଯେଉଁ ଲୋକମାନେ କାମ କରୁଥିବେ ତାଙ୍କମାନଙ୍କ ଘର କେମିତି ଚଳିବ? ସେଥିପାଇଁ ଆମେ ଟିକେ ଭାବିକିରି ବଡ଼ ବଡ଼ ଲୋକ ଯିଏ ଯିଏ ଭାବୁଛନ୍ତି, ଯିଏ ଯାହାର ଇଗୋ ମାନେ ଟିକେ ପାଖରେ ଟିକେ ରଖିକି ଟିକେ ପ୍ଲିଜ୍ ସମାଧାନ ଟିକେ କରିଦିଅନ୍ତୁ। ଆଉ ଜଗେଶ ଜୋଜୋ ଭାଇ, ସେଇଟା ଠିକ୍ କଥା ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ମିଶିକି କାମ କର, ଯେଉଁଟା କହିଲ ସେମିତି ନାହିଁ। ସବୁ ଫିଲ୍ମ ବନାଅ, ସମ୍ବଲପୁରୀ ଫିଲ୍ମ ବି ଚାଲିବା ଦରକାର। ସମ୍ବଲପୁରୀ ଫିଲ୍ମ ବି ବନାନ୍ତୁ, ଓଡ଼ିଆ ଫିଲ୍ମ ବନାନ୍ତୁ, କିନ୍ତୁ ଓଡ଼ିଆମାନଙ୍କର ତ ଫିଲ୍ମ ତ ସବୁ ସମ୍ବଲପୁରିଆ ବି ଥିବା ଦରକାର ନା। କାହିଁ ମାନେ ୟୁଟ୍ୟୁବର୍ ମାନେ ଅଧିକ ଅଧିକ ପପୁଲାର ଅଛ, ସବୁ ଫିଲ୍ମର ସବୁ ଗୋଟେ ମିଶିକି ସମସ୍ତେ କାମ କରିବ। ସେଥିପାଇଁ ବୋଲି ଗୋଟେ ରିକ୍ୱେଷ୍ଟ, ସମସ୍ତେ ମିଳିମିଶିକି କାମ କରିବ। ଆଉ ମୁଁ ଏଇଟା ମୋ ମନର କଥା ମୁଁ କେବେ କହିଛି? ମୁଁ କେବେ ବି କହିନାହିଁ। ସେଥିପାଇଁ ବୋଲି ପ୍ଲିଜ୍ ଖରାପ ଥିଲେ କ୍ଷମା କରିଦେବ ସମସ୍ତେ। କିଏ ପ୍ଲିଜ୍ କମେଣ୍ଟରେ କିଏ କିଛି କରିବ ନାହିଁ। ଆଉ କିଏ କାହାକୁ ସପୋର୍ଟ କରୁଛନ୍ତି ସେମିତି କହିବେ ନାହିଁ, ମୁଁ ଆକୁ ସପୋର୍ଟ କରୁଛି, ମୁଁ ତାକୁ ସପୋର୍ଟ କରୁଛି। ମନୋଜ ମିଶ୍ର ଭାଇଙ୍କ ତ କ'ଣ ସେଇଟା ନ୍ୟାସନାଲ୍ ଆୱାର୍ଡ଼ କ'ଣ ପାଇଛନ୍ତି, ତାଙ୍କ ଭଳିଆ ଆକ୍ଟର କେହି ବି ନାହିଁ। ବାବୁସାନ ମହାନ୍ତି ବି ଆକ୍ଟର ଅଟେ, ଅରିନ୍ଦମ ମହାନ୍ତି ବି ଆକ୍ଟର ଅଟେ। ତାପରେ ଅରିନ୍ଦମ ରୟ, ସରି, ମହାନ୍ତି ନାହିଁ। ଆଉ ବାବୁ ଅନୁଭବ ଭାଇ ବି, ତାଙ୍କେ ବି ସମସ୍ତେ ଭଲ ଭଲ ଏଇ ଫର୍ମରେ ଅଛନ୍ତି। ସମସ୍ତେ ମିଶିକି ଫିଲ୍ମ ବନାଅ ଆଉ ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରି କି ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ କହିଲେ ପୁରା ଟପ୍ ରହିଲା ଭଳିଆ କେମିତି କାମ କରିବ, ଓଡ଼ିଶାର ନାଁ ରଖିବ। ଏମିତି ଯଦି ଫିଲ୍ମ ଯଦି ଆଗକୁ କରିବ ବୋଲି କହିଲେ ସବୁ ଫିଲ୍ମରେ ସବୁ ମୁଭି ଚାଲିବ। ଯେତେ ଫିଲ୍ମ, ତେଲୁଗୁ ମୁଭି, ହିନ୍ଦୀ ମୁଭି ଯେମିତି ଚାଲୁଛି, ତ ଆପଣମାନଙ୍କର ଓଡ଼ିଆ ଫିଲ୍ମ ବି ସେମିତି ଚାଲିବ। ପ୍ଲିଜ୍ ଦୟାକରି ଏତିକିରେ ବନ୍ଦ କରନ୍ତୁ, ଏ କଣ୍ଟ୍ରୋଭର୍ସି ସବୁ ଯାକ ରଖନ୍ତୁ। ହଁ, ରଖୁଛି। କିଛି ଭୁଲ ଥିଲେ କ୍ଷମା କରିଦେବ। ଆଉ ମୋ ଚ୍ୟାନେଲ୍ ଏଇଟା ନୂଆ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କ୍ରେଜି ବ୍ଲଗର, ଏଇଟା ନୂଆ ଚ୍ୟାନେଲ୍ ମୁଁ ଖୋଲିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରଖୁଛି।